ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାର ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବେ ପ୍ରକାଶ। ରାଶିଫଳ 21/2/2024 ବୁଧବାର ରହୁଛି। ମାଘ ଶୁକ୍ଳପକ୍ଷ। ସୂର୍ଯ୍ୟ ଉଦୟ 6 ଘଣ୍ଟା 15 ମିନିଟ୍ 27 ସେକେଣ୍ଡ ଏବଂ ଅସ୍ତ 5 ଘଣ୍ଟା 45 ମିନିଟ୍ 22 ସେକେଣ୍ଡ। କୁମ୍ଭ 9 ଦିନ ରହୁଛି। ଦ୍ୱାଦଶୀ 13 ଦଣ୍ଡ 5 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 11 ଘଣ୍ଟା 29 ଲିତା ପର୍ଯ୍ୟନ୍ତ ରହୁଛି। ପୁନର୍ବସୁ ନକ୍ଷତ୍ର 21 ଦଣ୍ଡ 54 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି, ଦିବା 3ଟା 1 ମିନିଟ୍ ପର୍ଯ୍ୟନ୍ତ। ମିଥୁନ ଚନ୍ଦ୍ର 5 ଦଣ୍ଡ 25 ଲିତା ପର୍ଯ୍ୟନ୍ତ ହେଉଛି, 8 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। କର୍କଟ ରାଶିର ଘାତ ବାର ଏବଂ 9ଟା 7 ମିନିଟ୍ ମଧ୍ୟେ ଆଜିର ଦିନର ଶୁଭ ବେଳା ରହୁଛି। 9ଟା 8 ଗତେ 10ଟା 33 ମିନିଟ୍ ମଧ୍ୟ କାଳବେଳା ଅଶୁଦ୍ଧ ସମୟ ରହୁଛି। ଆଉ ଗୋଟିଏ ଅଶୁଦ୍ଧ ସମୟ 11ଟା 58ରୁ 1:25 ମଧ୍ୟରେ ରହୁଛି ବାର ବେଳା। ନିତାନ୍ତ ଅଶୁଭ ସମୟ, କୌଣସି ଶୁଭ କାର୍ଯ୍ୟ କରିବା ଅନୁଚିତ। ଆଜିର ଦିନଟି ମୁଖ୍ୟ କର୍କଟ ରାଶିର ଘାତ ବାର। ଦିନଟି ସତର୍କତା ଅବଲମ୍ବନ କରନ୍ତୁ, ଶୁଭମୟ ହେବ। ବର୍ତ୍ତମାନ ଦେଖିବା ମେଷ ରାଶି, ବୃହସ୍ପତି ଅବସ୍ଥାନ କ'ଣ ରହିଛି ଆଜିର ଦିନ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରେମର ଦିନ ରହିଛି। ଆୟ ଉତ୍ତମ ରହିବ। ସାଙ୍ଗସାଥୀଙ୍କ ସହିତ ବୁଝାମଣା ଏବଂ ବୁଲାବୁଲିର ଦିନ ମଧ୍ୟ ରହିଛି। ବ୍ୟବସାୟ କ୍ଷେତ୍ରରେ ଉତ୍ତମତା ଅଛି ଏବଂ କୌଣସି ବଡ଼ କାମ ହାତକୁ ଆସିପାରେ। ଶିଳ୍ପ ତଥା ପରିବହନ କ୍ଷେତ୍ରରେ ମଧ୍ୟ ଲାଭଦାୟକ ରହିଛି। ଅଫିସ କ୍ଷେତ୍ରରେ କର୍ମଚାରୀମାନେ ଖୁସି ରହିବେ ଏବଂ ନୂତନ କାର୍ଯ୍ୟ ପାଇଁ କିଛି ପଦକ୍ଷେପ ଗ୍ରହଣ କରିବେ ଏବଂ ଦିନଟି ମଧ୍ୟ ସଫଳ ରହିବ। ଯାନବାହନ କ୍ଷେତ୍ରରେ ମଧ୍ୟ ଉତ୍ତମତା ରହିଛି ଏବଂ ସାଂସାରିକ ବୁଝାମଣା ଠିକ୍ ରହିବ। ସାହିତ୍ୟ କଳା କ୍ଷେତ୍ରରେ ମଧ୍ୟ ସଫଳ ଯୋଗ ଅଛି ଏବଂ ନୂତନ ଲୋକଙ୍କ ସହିତ କିଛି ସୁସମ୍ପର୍କ ବଢ଼ିବ। ମାନସିକ ଶାନ୍ତି ରହିବ ଏବଂ ସାମାଜିକ କାର୍ଯ୍ୟ ପାଇଁ ଦିନଟି ଶୁଭଦାୟକ ଅଛି। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଦିନଟି ଅତ୍ୟନ୍ତ ଉତ୍ତମଦାୟକ। ବିଦେଶ ଯାତ୍ରାରେ ସଫଳ ଯୋଗ ରହିଛି। ଜମିଜମା ମାମଲାର ସମାଧାନ ଯୋଗ ମଧ୍ୟ ରହିଛି। ଆଜିର ଦିନଟି ଶୁଭତ୍ୱ କରିବାକୁ ହେଲେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଦିନଟି ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8, 9। ବର୍ତ୍ତମାନ ଦେଖିବା ବୃଷ ରାଶି କ'ଣ ରହିଛି ଆଜିର ଆପଣଙ୍କର ଦିନ। ଦ୍ୱିତୀୟଙ୍କ କ୍ଷେତ୍ରରେ ଚନ୍ଦ୍ରମା ଅବସ୍ଥାନ, ଅର୍ଥାତ୍ ଆଜିର ଦିନଟି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ତଥା ଅସନ୍ତୋଷ ମନୋଭାବ ରହିଛି। ବିଦ୍ୟା ବୁଦ୍ଧି ବିଚାରଧାରାରେ ସୁନାମ ରହିଛି। ଈଶ୍ୱରଙ୍କ ପ୍ରତି ଭକ୍ତି ରଖନ୍ତୁ ତଥା ପିତାମାତାଙ୍କର ସ୍ନେହର ଦିନ ମଧ୍ୟ ଅଛି। ଦିନଟି ଖୁସି ରହିବେ। ଖାଦ୍ୟ ବ୍ୟବସ୍ଥା ଭଲ ଅଛି। ଯାନବାହନ ଗମନାଗମନ କ୍ଷେତ୍ରରେ ମଧ୍ୟ ଶୁଭଫଳ ରହିଛି। ବ୍ୟବସାୟରେ ଲାଭ ଯୋଗ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ସମୟ ଦେଖି ଯାତ୍ରା କରନ୍ତୁ। ଆର୍ଥିକ କ୍ଷେତ୍ରରେ ସୁଧାର ଆସିବ। ରାଜନୀତି କ୍ଷେତ୍ରରେ ଖ୍ୟାତି ଅର୍ଜନ କରିବେ। କର୍ମୀ ସଂଗଠନ ମଧ୍ୟ ସୁଦୃଢ଼ ରହିବ। କଳା ସାହିତ୍ୟ କ୍ଷେତ୍ରରେ ଭଲ ଦିନଟି ଅଛି। ବିବାହ ଉତ୍ସବରେ ଯୋଗ ଦେଇପାରନ୍ତି। ମହିଳାମାନେ ଖାଦ୍ୟ ପ୍ରସ୍ତୁତି କ୍ଷେତ୍ରରେ ସଫଳତା ଲାଭ କରିବେ। ବିଦ୍ୟାର୍ଥୀମାନେ ଆଜିର ଦିନଟି ଦୂରଦର୍ଶନ ତଥା ମୋବାଇଲ କ୍ଷେତ୍ରରୁ ଦୂରରେ ରୁହନ୍ତୁ। ଦିନଟି ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ଆଜିର ଦିନଟି କିଛି ଦୁଃଖୀଙ୍କୁ ଅନ୍ନଦାନ କରନ୍ତୁ, ଦିନଟି ଶୁଭମୟ ହେବ। ମିଥୁନ ରାଶି। ମିଥୁନ ରାଶି ଚନ୍ଦ୍ରଙ୍କର ଅବସ୍ଥାନ, ଅର୍ଥାତ୍ ଶ୍ରୀଚନ୍ଦ୍ର। ଆପଣଙ୍କର ଆଜିର ଦିନଟି ଶୁଭମୟ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ମନ ମଧ୍ୟ ପ୍ରଫୁଲ୍ଲ ରହିବ। ସାଙ୍ଗସାଥିଙ୍କ ସହିତ ବୁଲାବୁଲି କରିପାରନ୍ତି। ବ୍ୟବସାୟରେ ଲାଭର ଯୋଗ ରହିଛି। ଅର୍ଥ କାରବାର କ୍ଷେତ୍ରରେ ସଫଳତା ରହିବ। ଦୀର୍ଘମିଆଦୀ ଯୋଜନାରେ ଲାଭ ଅଛି। ଯାନବାହନ ଯାତାୟାତ କ୍ଷେତ୍ରରେ ଠିକ୍ ଅଛି। ମହିଳାମାନେ ଶୁଭକର୍ମରେ ଯୋଗ ଦେବେ ଏବଂ ଆନନ୍ଦିତ ମଧ୍ୟ ହୋଇପାରିବେ। ବିବାହ ଭୋଜିରେ ଆନନ୍ଦ ଉଠାଇ ପାରିବେ।
ପାଠକମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବେ। ଆଜିର ଦିନଟି ଅର୍ଥନୈତିକ ସୁଦୃଢ଼ ରହିଛି। ବନ୍ଧୁ ସାଙ୍ଗସାଥି ମିଳନ ରହିବ। ପାରିପାର୍ଶ୍ୱିକ କ୍ଷେତ୍ରରେ ମଧ୍ୟ ଶୁଭଯୋଗ ଅଛି। ଦୂର ବିଦେଶ ଯାତ୍ରା ମଧ୍ୟ ସଫଳ। କୃଷି ତଥା ପଶୁପାଳନ କ୍ଷେତ୍ରରେ ଶୁଭଯୋଗ ରହିଛି। ଆପଣଙ୍କର ଆଜିର ଦିନଟି ଇଚ୍ଛାଶକ୍ତି ପୂରଣ ଯୋଗ ମଧ୍ୟ ଅଛି। ଆଜିର ଦିନ ଶୁଭତ୍ୱ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଦ୍ୱାଦଶ ଭାବରେ ଆପଣଙ୍କର ଚନ୍ଦ୍ରମାର ଅବସ୍ଥାନ। ଆପଣଙ୍କର ବ୍ୟୟର ଦିନ ରହିଛି। ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ରହିବ। ଚିନ୍ତିତ ରହିବେ। ବୟସ୍କ ଲୋକଙ୍କ ପରାମର୍ଶ ଗ୍ରହଣ କରନ୍ତୁ। ଦିନଟି ଶୁଭମୟ ହେବ। ପିଲାମାନଙ୍କ ବିଦ୍ୟା କ୍ଷେତ୍ରରେ ଅସ୍ଥିର ରହିପାରନ୍ତି। ନୂତନ ପଦକ୍ଷେପ ନେଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ବୁଝାମଣା କରି ଚାଲନ୍ତୁ, ସୁଫଳ ରହିବ। କୌଣସି ରିଲେଟିଭଙ୍କ ପାଇଁ ମନ ଦୁଃଖ ହୋଇପାରେ। ଗମନାଗମନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ପରିଶ୍ରମ ଫଳ ପ୍ରାପ୍ତି ଯୋଗ ରହିଛି। ବ୍ୟବସାୟରେ ଲାଭ କମ୍ ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବ। ଭାଗ୍ୟର ସହଯୋଗ ରହିଛି। ସାଙ୍ଗସାଥି ମିଳାମିଶା ଭଲ ରହିବ। ଗୃହ ପାଇଁ ସୁପରାମର୍ଶ ଗ୍ରହଣ କରିବେ। କର୍ମଜୀବୀ ମହିଳାମାନେ ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ମଟର ପ୍ରତି ସାବଧାନ ରୁହନ୍ତୁ। ଦିନଟି ଶୁଭମୟ ହେବ। ସିଂହ ରାଶି, କ'ଣ ରହିଛି ଆଜିର ଦିନଟି? କର୍ମକ୍ଷେତ୍ରରେ ଆଗ୍ରହ ରହିଛି। ପରିଶ୍ରମ ମଧ୍ୟ ବୃଦ୍ଧି ଘଟିବ। ଆୟ ମଧ୍ୟ ଭଲ ଅଛି। ପର୍ବପର୍ବାଣୀରେ ଯୋଗ ଦେବାର ଦିନଟି ରହିଛି। ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ବୃଦ୍ଧି ଘଟିବ। ବ୍ୟବସାୟରେ କାରବାର ବୃଦ୍ଧି। ନୂତନ ଲୋକଙ୍କ ସହିତ ସମ୍ପର୍କ ବଢ଼ିବ। ପ୍ରାଇଭେଟ୍ ସେକ୍ଟର କାର୍ଯ୍ୟ କରୁଥିଲେ ସୁନାମ ରହିଛି। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସୁଫଳ ରହିଛି। ସହକର୍ମୀଙ୍କ ମଧ୍ୟରେ ମିତ୍ର ଭାବ ରହିବ ଏବଂ ଶାନ୍ତ ସ୍ୱଭାବ ମଧ୍ୟ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ଗୁରୁକୃପା ଲାଭ କରନ୍ତୁ। ଲିଖିତ ପରୀକ୍ଷାର ଶୁଭଫଳ ପ୍ରାପ୍ତି ହେବ। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ସୁନାମ ଅର୍ଜନ ରହିଛି। ନାଟ୍ୟ ଜଗତରେ ଥିଲେ ନିଜର କଳା ପ୍ରଦର୍ଶନୀ କ୍ଷେତ୍ରରେ ମଧ୍ୟ ସଫଳତା ଯୋଗ ରହିଛି। ରାଜନୀତି କ୍ଷେତ୍ରରେ କର୍ମୀମାନଙ୍କର ସହଯୋଗ ରହିଛି। କାର୍ଯ୍ୟର ଭାର ବୃଦ୍ଧି ଘଟିବ। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ସନ୍ତୋଷତା ଲାଭ କରିବେ। ଆଜିର ଦିନଟି ଶୁଭତ୍ୱ କରିବାକୁ ହେଲେ କିଛି ସମୟ ଘର ପାଖ ମନ୍ଦିରରେ ବସନ୍ତୁ। ଦିନଟି ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5, 6। କନ୍ୟା ରାଶି, କ'ଣ ରହିଛି ଆଜିର ଆପଣଙ୍କର ଦିନ? ଦିନଟି ଅତ୍ୟନ୍ତ ଶୁଭ ରହିଛି। କୌଣସି ଅସମ୍ପୂର୍ଣ୍ଣ କାମ ଆପଣଙ୍କର ପୂରଣ ହୋଇପାରେ କିମ୍ବା ଆଗରୁ ପଡ଼ି ରହିଥିବା କୌଣସି କାର୍ଯ୍ୟ ମଧ୍ୟ ସଫଳତାର ସହିତ ପୂରଣ ହେବ। ଜମିଜମା ମାମଲାର ସମାଧାନ ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟପେୟ ସୁସ୍ୱାଦୁ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ବୃଦ୍ଧି ପାଇବେ। ସୁନାମ ଅର୍ଜନ ମଧ୍ୟ କରିବେ। ପ୍ରଶଂସାର ପାତ୍ର ହୋଇପାରିବେ। ବ୍ୟବସାୟ କ୍ଷେତ୍ରରେ ଲାଭର ଯୋଗ ରହିଛି। ନୂତନ ଯୋଜନା ପ୍ରସ୍ତୁତ କରିବେ। ହୋଲସେଲିଂ ବା ରିଟେଲ ବିଜନେସ୍ କରୁଥିଲେ ଦିନଟି ସଫଳ ରହିଛି। ଇନକମ୍ ଭଲ ରହିବ। ପୁଞ୍ଜି ନିବେଶ କ୍ଷେତ୍ରରେ ଲାଭର ଯୋଗ ରହିଛି। ରାଜନୈତିକ ସଂଗଠନ ସୁଦୃଢ଼ ରହିବ। ମହିଳାମାନେ ବୁଲାବୁଲି ତଥା ନିଜର ଗହଣା ଶାଢ଼ୀ କିଣାରେ ଖୁସି ରହିବେ। ଦୂର ବିଦେଶ ଯାତ୍ରା ମଧ୍ୟ ରହିଛି। ପରିସ୍ଥିତିରେ ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କର ନୂତନ ପାଠ୍ୟକ୍ରମ ତଥା ଇଣ୍ଟରଭ୍ୟୁ କ୍ଷେତ୍ର ମଧ୍ୟ ଭଲ ଅଛି। ଆଜିର ଦିନଟି ଶୁଭତ୍ୱ କରିବାକୁ ହେଲେ ଅସୁସ୍ଥ ଗଛ ମୂଳରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 2, 3, 5, 6। ତୁଳା ରାଶି, କ'ଣ ହୋଇଛି ଆପଣଙ୍କର ଆଜିର ଦିନ? ନବମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଅର୍ଥାତ୍ ଆଜିର ଦିନଟି ସଙ୍କଟାପୂର୍ଣ୍ଣ ରହିଛି। ଅଭାବ ଅନଟନ ଲାଗିପାରେ। ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ଚିନ୍ତିତ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ସାଙ୍ଗସାଥିଙ୍କ ସାହାଯ୍ୟ ଲୋଡ଼ିପାରନ୍ତି। ନୂତନ କାର୍ଯ୍ୟ କରିବାକୁ ହେଲେ ଭାବିଚିନ୍ତି କରନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ଦୂର ସ୍ଥାନକୁ ଯାତ୍ରା କରିବାକୁ ହେଲେ ଶୁଭ ମୁହୂର୍ତ୍ତ ଦେଖନ୍ତୁ, ସଫଳ ରହିବ। ମହିଳାମାନେ ପାରିବାରିକ ଅସନ୍ତୋଷ ମନେ କରିପାରନ୍ତି। ବ୍ୟବସାୟରେ ଲାଭାଂଶ ଅଂଶ କମ୍ ରହିଛି। ଅସ୍ଥିର ଚିତ୍ତ ରହିବ। ପରିବାର ବର୍ଗଙ୍କ ମଧ୍ୟରେ ମନାନ୍ତର ମତାନ୍ତର ହୋଇପାରେ। ଅପବ୍ୟୟର ଯୋଗ ରହିଛି। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1247। ଆଜିର ଦିନଟି ଶୁଭତ୍ୱ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟି ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ବିଛା ରାଶି, କ'ଣ ହେଇଛି ଆପଣଙ୍କର ଆଜିର ଦିନ? ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମା, ଅର୍ଥାତ୍ ଆଜି ଅସୁସ୍ଥତାର କାରଣ। କୌଣସି କ୍ଷେତ୍ରରେ ଆପଣ ଅସୁସ୍ଥ ମନେ କରିପାରନ୍ତି। ଶାରୀରିକ, ମାନସିକ ଓ ଚିନ୍ତିତ ଆପଣ ନିଜକୁ ଅସୁସ୍ଥ ମନେ କରିବେ। ଆର୍ଥିକ ବୋଝ ବଢ଼ିପାରେ। ରାଜନୈତିକ କ୍ଷେତ୍ରରେ ଦୁର୍ବଳ ମନେ କରିପାରନ୍ତି। ପୂଜା କର୍ମରେ ଅସନ୍ତୋଷ। ବ୍ୟବସାୟ କ୍ଷେତ୍ରରେ ଆପଣ ନିଜକୁ ଅସନ୍ତୋଷ ମଧ୍ୟ କରିପାରନ୍ତି, ଅସନ୍ତୋଷ ମନେ କରିପାରନ୍ତି। ଦିନଟି ଚାପଗ୍ରସ୍ତ ରହିବେ। କୁସାଙ୍ଗ ଠାରୁ ଦୂରରେ ରୁହନ୍ତୁ। ପରିଶ୍ରମ ଅଧିକ ରହିଛି, ସଫଳତା ହାର କମ୍। ମାଲି ମୋକଦ୍ଦମା କ୍ଷେତ୍ରରେ ଆପୋଷ ବୁଝାମଣା କରିନିଅନ୍ତୁ। ସରକାରୀ ଚାକିରି କ୍ଷେତ୍ରରେ ଚାପ ମଧ୍ୟ ରହିଛି। ଅର୍ଥ କାରବାର ତଥା ସର୍ଟ ଟର୍ମ, ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟରେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଶୁଭଫଳ ପ୍ରାପ୍ତି ହେବ। ପାରିପାର୍ଶ୍ୱିକ ବିବାଦରୁ ଦୂରରେ ରୁହନ୍ତୁ। ମିଟିଂ ତଥା ପ୍ଲାନିଂ କ୍ଷେତ୍ରରେ ଅସ୍ଥିର ରହିପାରନ୍ତି। ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଦିନଟି ଶୁଭତ୍ୱ ହେବ। ଆଜିର ଦିନଟି ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅସନ୍ତୋଷ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ନୂତନ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବେ ଏବଂ ସଫଳତା ମଧ୍ୟ ଲାଭ କରିବେ। ଆଜିର ଦିନଟି ଶୁଭତ୍ୱ କରିବାକୁ ହେଲେ ଦୁଃଖୀ ରଙ୍ଗୀଙ୍କୁ କିଛି ବସ୍ତ୍ର ଦାନ କରନ୍ତୁ। ଦିନଟି ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1349। ବର୍ତ୍ତମାନ ଦେଖିବା ଧନୁରାଶି, କ'ଣ ରହିଛି ଆଜିର ଆପଣଙ୍କର ଦିନ? ସପ୍ତମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଅର୍ଥାତ୍ ଆଜିର ଦିନରେ ଆପଣଙ୍କର ବହୁତ ଭଲ ରହିଛି। କାର୍ଯ୍ୟ ଯୋଗ ରହିଛି। ଯେଉଁ କାର୍ଯ୍ୟ ହାତକୁ ନେବେ ତାହା ସହଜ ଓ ସରଳ ରୂପେ ହେବ ଏବଂ କର୍ମକର୍ତ୍ତାଙ୍କ ସହିତ ତାଳମେଳ ମଧ୍ୟ ରହିଛି। କୌଣସି କାର୍ଯ୍ୟରେ ବାଧା ଉପୁଜିଲା ଭଳି ନାହିଁ। ସାଙ୍ଗସାଥିମାନେ ସହଯୋଗ କରିପାରନ୍ତି। ମନ ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସୁଷମ ଖାଦ୍ୟପେୟର ଯୋଗ ରହିଛି। ଧନ ପ୍ରାପ୍ତି ରହିଛି। ଯାତାୟାତ ଶୁଭ ଏବଂ ମାତା ପିତାଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ପିଲାମାନେ ଖୁସି ରହିବେ। ଶତ୍ରୁ ନିହତ ଯୋଗ। ଶରୀର ସୁସ୍ଥ ରହିବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦିନଟି ଆପଣଙ୍କର ଭଲ ଅଛି। ଆଗକୁ ବଢ଼ିବେ। ଶୁଭର ସମ୍ବାଦ ମିଳିପାରେ। ଶରୀର ଅସୁସ୍ଥ ଥିଲେ ମଧ୍ୟ ସୁଧାର ଆସିବ। ଅଫିସରେ କାର୍ଯ୍ୟରତ କର୍ମଚାରୀ ଖୁସିରେ ରହିବେ। ଛାତ୍ରଛାତ୍ରୀମାନଙ୍କର ଦିନଟି ଆପଣ ଅତ୍ୟନ୍ତ ଶୁଭ ରହିଛି। ରାଶିଚକ୍ର ଶୁଭତ୍ୱ ପାଇଁ ମା ବୃନ୍ଦାବତୀଙ୍କ ପାଖରେ ଦୀପଟେ ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 356। ମକର ରାଶି କ୍ଷେତ୍ରରେ ମଙ୍ଗଳ, ବୁଧ ଏବଂ ଶୁକ୍ରଙ୍କର ଯୋଗ ରହିଛି। ଅର୍ଥାତ୍ ଆପଣଙ୍କର ଆଜିର ଦିନଟି ବହୁତ ଭଲ ଅଛି। ଦିନଟି ଖୁବ୍ ଖୁସିରେ ରହିବେ। ନୂତନ ବସ୍ତ୍ର ପରିଧାନ ଯୋଗ ରହିଛି। ପୁରାତନ ସାଙ୍ଗଙ୍କ ସହିତ ମିଳନ ହୋଇପାରେ। ପରିବାରର ବୁଝାମଣା ଠିକ୍ ରହିବ। ଯାତାୟାତ ତଥା ଯାନବାହନ କ୍ଷେତ୍ରରେ ଭଲ ରହିଛି। ପରିଶ୍ରମ ତୁଳନାରେ ଧନ ପ୍ରାପ୍ତି ଅଧିକ ରହିଛି। ଗୃହ ଶୁଭାରମ୍ଭ ତଥା ମାଙ୍ଗଲ୍ୟ କାମ, ବିବାହ, ବ୍ରତ ଆଜି ଯୋଗ ଅଛି। ଶତ୍ରୁ ନିହତ ହେବେ। ଦାମ୍ପତ୍ୟ ଜୀବନର ଆନନ୍ଦ ରହିଛି। ଅସୁସ୍ଥତା ଅନୁଭବ କରୁଥିଲେ ସୁଧାର ଆସିବ। ଭାଗ୍ୟର ଯୋଗ ଉତ୍ତମ ଅଛି। ସଠିକ୍ ମାର୍ଗରେ ବ୍ୟୟର ବରାଦ ରହିଛି। ଅର୍ଥ ଲଗାଣ ସଂସ୍ଥାରେ ଲାଭ ପାଇବେ। କଳା ସାହିତ୍ୟ ନିପୁଣତା ରହିବେ। ଗୁରୁଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ରାଶିଚକ୍ର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନରେ ଶୁଭତ୍ୱ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 689। କୁମ୍ଭ ରାଶି, ଶନି ଏବଂ ରବିଙ୍କର ଅବସ୍ଥାନ। ଉକ୍ତ କ୍ଷେତ୍ରରେ କ'ଣ ରହିଛି ଆପଣଙ୍କର ଆଜିର ଦିନ? ଧନ ସମ୍ବନ୍ଧୀୟ ନିର୍ଣ୍ଣୟ ବୁଝି ବିଚାରି କରନ୍ତୁ, ବିଫଳତା ହୋଇପାରେ। ଫୋନ୍ କଲ୍ ମଧ୍ୟ ଆପଣଙ୍କର ଚିନ୍ତାର କାରଣ। ଅର୍ଥ କାରବାର ତଥା ସର୍ଟ ଟର୍ମ, ଲଙ୍ଗ ଟର୍ମ କ୍ଷେତ୍ରରେ ଭାବିଚିନ୍ତି ଅର୍ଥ ବିନିଯୋଗ କରନ୍ତୁ। ମହିଳାମାନେ କାର୍ଯ୍ୟାଳୟରେ ଅସହଯୋଗ ମନେ କରିପାରନ୍ତି।
ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଫାଷ୍ଟ ଫୁଡ଼୍ ଠାରୁ ଦୂରରେ ରୁହନ୍ତୁ। ଦିନଟି ଭଲ ରହିବ। ବ୍ୟବସାୟ ପ୍ରତି ଚିନ୍ତିତ ରହିବେ। ଖରାପ ସାଙ୍ଗଠାରୁ ଦୂରରେ ରୁହନ୍ତୁ, ଶୁଭତ୍ୱ ହେବ। ଅପ୍ରିୟ ଭାବ ଦିନଟିରେ ସୃଷ୍ଟି ହୋଇପାରେ। ହଠାତ୍ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ପୈତୃକ ସମ୍ପତ୍ତି କ୍ଷେତ୍ରରେ ଅସନ୍ତୋଷ ତଥା କୌଣସି କଥା ଆପଣ ମନକୁ ଆଘାତ ଲାଗିପାରେ। ବୟସ୍କ ଲୋକଙ୍କ ମୁହଁରେ କିଛି କୁହନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଦିନଟି ବିବ୍ରତ ରହିବେ। ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଦିନଟି ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ। ଶୁଭ ସଂଖ୍ୟା 2, 3, 7, 9। ବର୍ତ୍ତମାନ ଦେଖିବା ମୀନ ରାଶି। ରାଶିଚକ୍ର ଅନ୍ତିମ ରାହୁଙ୍କର ଅବସ୍ଥାନ କ'ଣ ରହିଛି ଆପଣଙ୍କର ଆଜିର ଦିନ? ଶତ୍ରୁଙ୍କଠାରୁ ଦୂରରେ ରୁହନ୍ତୁ। ମହିଳାମାନେ ସପିଂ ମହଲରେ ଥିଲେ ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଚିନ୍ତିତ ରହିବେ। କାର୍ଯ୍ୟରେ ମନ୍ଥରତା ଦେଖାଦେବ। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମଧ୍ୟମ ରହିଛି। ଅଫିସ କାମରେ ବାହାରକୁ ଯାଇପାରନ୍ତି। ମିତ୍ରମାନଙ୍କର ଯୋଗାଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରିବେ। ଆୟଠାରୁ ବ୍ୟୟର ଭାର ଅଧିକା ରହିଛି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଅର୍ଥ ଲଗାଣ କ୍ଷେତ୍ରରେ ତଥା ବ୍ୟାଙ୍କିଂ କିମ୍ବା ଇନ୍ସୁରାନ୍ସ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଦିନଟି ଭଲ ଅଛି। ରାଜନୈତିକ କର୍ମୀ ଅସନ୍ତୋଷ ମନେ କରିପାରନ୍ତି। କୃଷି ତଥା ପଶୁ ସମ୍ପଦର ବିକାଶ କ୍ଷେତ୍ରରେ ସଫଳ ରହିଛି। ମହିଳାମାନେ ନିଜର ପାଖ ପଡ଼ୋଶୀ ତଥା କଳହ ପ୍ରିୟ ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ଦିନଟି ଶୁଭମୟ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶୁଭ ରହିଛି। ଆବଶ୍ୟକ ସ୍ଥଳେ ମୋବାଇଲର ବ୍ୟବହାର କରନ୍ତୁ। ଆଜିର ଦିନଟି ଶୁଭତ୍ୱ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ। ଶୁଭ ସଂଖ୍ୟା 3149। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ଦିନଟି କିଭଳି ଭାବରେ କଟିବ, ଆମେ ସମୟକୁ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।